ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ନୂଆ ପୁରୁଣା ଟିପ୍ସ ମୁଁ ନେଇକିନା ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିଲା ପରେ ବହୁତ ହି ଖୁସି ହେଇଯିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସବୁଦିନ ମୋ ଭିଡ଼ିଓ ଗୁଡ଼ାକୁ ଫାଷ୍ଟ କିନା ଦେଖିବା ପାଇଁ ପାଇପାରିବେ। ତ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଅଛି, ସେଗୁଡ଼ାକୁ ଆପଣମାନେ କିଛି ନା କିଛି ଟାଇମ୍ରେ ନିହାତି ଭାବରେ ୟୁଜ୍ କରିବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏ ଦେଖନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଆକ୍ଚୁଆଲି ଆପଣମାନଙ୍କର ଏ ପ୍ରୋବ୍ଲେମଟା ସଲ୍ଭ ହେଲା କି ନାହିଁ ଆଉ ଟିପ୍ସଟା ଆପଣମାନଙ୍କର କାମ ଦେଲା କି ନାହିଁ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ସୂତା ରିଲ୍ ଉପରେ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ସିଲେଇ କରୁଛନ୍ତି ମେସିନ୍ରେ କି ନର୍ମାଲି ଘରେ ବି ହାତ ସିଲେଇ କରୁଛନ୍ତି, ଆପଣମାନଙ୍କ ପାଖରେ ତ ବହୁତ ସାରା ସୂତା ରହିଯାଇଥାଏ। ଆଉ ସେ ସୂତା ଗୁଡ଼ାକ କ'ଣ ହୁଏ ନା, ବେଳେବେଳେ ଆମେ ଜଲ୍ଦି ଜଲ୍ଦିରେ ଥାଉ, ତା'ର ଷ୍ଟାର୍ଟିଂ ପଏଣ୍ଟ ଖୋଜିବା ପାଇଁ ଆମକୁ ବହୁତ ହି କାଠିକର ପାଠ ହୋଇଯାଏ ଆଉ ବହୁତ ଇରିଟେଟ୍ ବି ଲାଗେ ତାକୁ ବାରମ୍ବାର ଖୋଜିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି। ଆପଣମାନଙ୍କ ପାଖରେ ଯଦି ଅଧିକ ସାରା ରହିଯାଇଛି ସୂତା, ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର ଟିକେ ଖାଲି ଟାଇମ୍ରେ ସବୁ ସୂତା ଗୁଡ଼ାକର ଷ୍ଟାର୍ଟିଂ ପଏଣ୍ଟ ଗୁଡ଼ାକୁ ଖୋଜି ନିଅନ୍ତୁ। ଆଉ ଖୋଜି ନେଇ ସାରିଲା ପରେ ତାକୁ ଆପଣମାନେ ଗୋଟେ କାମ କରିବେ। ଆପଣମାନଙ୍କ ଘରେ ତ ବିନ୍ଦି ନିହାତି ଭାବରେ ଥିବ। ଗୋଟେ ଗୋଟେ ବିନ୍ଦି ଆମେ ଲଗେଇ ନଥାଉ, ୟୁଜ୍ କରିନଥାଉ, ତାକୁ ଘରେ ଏମିତି ସେ ପଡ଼ି ରହିଥାଏ। ତ ସେଗୁଡ଼ାକୁ ନେଇକି ଆପଣମାନେ କ'ଣ କରିବେ ନା, ବିନ୍ଦି ଗୁଡ଼ାକ ଆପଣମାନେ ଏଇ ସୂତାର ଷ୍ଟାର୍ଟିଂ ପଏଣ୍ଟରେ ଲଗେଇ ନେବେ। ଦେଖିବେ, ଏଇଟା ଆପଣମାନେ ଯେତେବେଳେ ବି ଯେଉଁ ଟାଇମ୍ରେ ଯେଉଁଠି ଖୋଜନ୍ତୁ ଆପଣମାନଙ୍କର ସୂତାର ଷ୍ଟାର୍ଟିଂ ପଏଣ୍ଟ ସିଲେଇ ପାଇଁ, ତ ସେଟାକୁ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆପଣମାନଙ୍କର ଯଦି ବିଶ୍ୱାସ ହେଉନି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନେ ନିହାତି ଭାବରେ ବହୁତ କମ୍ ଟାଇମ୍ ଭିତରେ ଏସବୁ କାମ ଗୁଡ଼ାକୁ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ନେଇଯାଇଛି, ଯେଉଁଟାକି ମୋର ଅଠା ଅଛି। ଅଠା ଲାଗିବା ଦରକାର, ନହେଲେ ଖସିଗଲା ପରେ ଆପଣମାନେ ହୁଏତ ପାଇପାରିବେନି ଖୋଜିକିନା ଷ୍ଟାର୍ଟିଂ ପଏଣ୍ଟଟା। ତ ସେଥିପାଇଁ ଏଇଟା ଅଠା ଥିବା ନିହାତି ଦରକାର। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇ ନେବେ। ଯେତେବେଳେ ଦରକାର ପୁଣି ସୂତା କାଢ଼ିକିନା ପୁଣି ବିନ୍ଦିକୁ ଏଠି ଚିପକେଇ ନେବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆମର ଲିପଷ୍ଟିକ୍ ଉପରେ ଅଛି। ତ ସମସ୍ତଙ୍କ ପାଖରେ ପଇସା ନଥାଏ ଯେ ଆପଣମାନେ ଗୋଟେ ଦାମୀ ବ୍ରାଣ୍ଡର ଲିପଷ୍ଟିକ୍ କି ୱାଟରପ୍ରୁଫ୍ ବାଲା କିଣିପାରିବେ ବୋଲି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଯେଉଁ ଲିପଷ୍ଟିକ୍ ଅଛି ୱାଟରପ୍ରୁଫ୍ ନହେଲେ ବି ତାକୁ ୱାଟରପ୍ରୁଫ୍ ବନେଇବା ପାଇଁ, ତାହେଲେ ଏଇ ଉପାୟଟିକୁ ନିହାତି ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଆଗ ଓଠରେ ପ୍ରଥମେ ଲିପଷ୍ଟିକ୍କୁ ଲଗେଇ ନେବେ। ଆଉ ଲଗେଇ ସାରିଲା ପରେ ସେଥିରେ ଗୋଟେ ଜିନିଷ ଲଗେଇବେ ଉପର ପଟେ, ଯାହାଦ୍ୱାରା କି ଆପଣମାନଙ୍କର ଲିପଷ୍ଟିକ୍ ପୁରା ଦିନ ସାରା ଓଠରେ ରହିବ, ଆପଣମାନେ ଯେତେ ଖାଆନ୍ତୁ ପିଅନ୍ତୁ ଯାହା ବି କରନ୍ତୁ। ତ ଦେଖନ୍ତୁ, ସେଇ ଜିନିଷଟା ହେଉଛି ପାଉଡ଼ର। ତ ପାଉଡ଼ର ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଆଉ ତାକୁ ସମସ୍ତେ ମୁହଁରେ ଲଗାଇବା ପାଇଁ କି ମେକଅପ୍ ହେବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଆପଣମାନେ ଲିପଷ୍ଟିକ୍କୁ ଅଧିକ ସମୟ ଷ୍ଟେ କରିବା ପାଇଁ ବି ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ପାଉଡ଼ର ଆପଣମାନେ ଏମିତି ନେଇଯିବେ, ତାକୁ ଭଲସେ ପୁରା ଲଗେଇ ନେବେ। ଆଉ ତାପରେ ଆପଣମାନେ ହାଲକା ହାଲକା ଗୋଟେ କପଡ଼ାରେ ହେଉ କି ହାତରେ ହେଉ ଏମିତି ପୋଛି ନେବେ। ଦେଖିବେ, ଲିପଷ୍ଟିକ୍ର କଲର୍ ଟିକେ ଚେଞ୍ଜ ହେବା ସହିତ ଆପଣମାନଙ୍କର ଲିପଷ୍ଟିକ୍ଟା ବହୁତ ସମୟ ଯାଏଁ ଷ୍ଟେ ହେଇକି ରହିବ। ଆପଣମାନେ ଯେତେ ଖାଆନ୍ତୁ ପିଅନ୍ତୁ ଯାହା ବି କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଆମର ହାତରେ ବି ଜମା ହେଉନି, ଟ୍ରାନ୍ସପାରେଣ୍ଟ ପ୍ରୁଫ୍ ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟା ବି ଖାସ୍ କରି ଲେଡ଼ିଜ୍ ଆଉ ଗର୍ଲସମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋର ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଗୋଟେ ଛୋଟ କମେଣ୍ଟ ସେକ୍ସନରେ ଲେଖିକିନା ନିହାତି ଭାବରେ ଜଣାଇଦେବେ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଆପଣମାନଙ୍କ ଘରେ ତ ଏଇ ଟାଇପ୍ର ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ାକ ରହିଥାଏ। ଆଉ ଆପଣମାନେ କ'ଣ ହୁଏ ନା, ମନେ କରନ୍ତୁ ପାରାସିଟାମଲ୍ ନେଇ ଆସିଲେ ଜ୍ୱର ହେଉଛି ବୋଲି, ତ ସେଥିପାଇଁ ସେ ମେଡ଼ିସିନଟା କ'ଣ ହୁଏ ନା, ଆପଣମାନେ ତ ଗୋଟେ ଷ୍ଟ୍ରିପ୍ ଖାଇବାର ନାହିଁ, କେବଳ ଜ୍ୱର ଯେତେବେଳେ ଆପଣମାନଙ୍କ ଦେହର ଟେମ୍ପରେଚର୍ ଥାଏ, ଆପଣମାନେ ସେଇ ପର୍ଯ୍ୟନ୍ତ ଖାଆନ୍ତି। ତ ମେଡ଼ିସିନକୁ ଟିକେ ଦେଖିକିନା ଖାଇବେ। ଯେଉଁ ପଟେ ତା'ର ଏକ୍ସପାୟାର ଡେଟ୍ ଆଉ ରେଟ୍ ଲେଖା ହେଇଥିବ, ମାନେ ପ୍ରାଇସ୍ ଲେଖା ହେଇଥିବ, ସେପଟୁ ଆପଣ ଖାଇବେନି। କାହିଁକିନା ଏଇ ମେଡ଼ିସିନଟା ଗୋଟେ ଦୁଇଟା ଖାଇକି ଆପଣମାନେ ଯଦି ଘରେ ଏମିତି ରଖିନେବେ, ପରେ ଆର ଆଉ ଡେଟ୍ଟା ଆପଣମାନେ ଜାଣିପାରିବେନି। ହୁଏତ ଭୁଲରେ ଖାଇଦେଲେ ଆପଣମାନଙ୍କ ରିଆକ୍ସନ୍ ହେଇପାରେ, ଯଦି ଏକ୍ସପାୟାର ଡେଟ୍ ଏଇଟା ହେଇଯାଇଥିବ। ଆଉ ଯଦି ନ ହେଇଥିବ ବି, ତାହେଲେ ଆପଣମାନେ ଯଦି ଲେଖାପଢ଼ାଟା ଥାଏ, ଚିରା ହେଇନଥାଏ, ତାହେଲେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଏଇ ଛୋଟ ବୁଦ୍ଧି ଖଟେଇଲେ ଆପଣମାନେ ଗୋଟେ ବଡ଼ ମାନେ ବିପଦରୁ ମୁକ୍ତି ପାଇବା ସହିତ ବହୁତ ଟଙ୍କା ବି ଲସ୍ରୁ ବଞ୍ଚିଯିବେ। କାହିଁକିନା ଏକ୍ସପାୟାର ଡେଟ୍ ଦେଖିକି ଆପଣମାନେ ମେଡ଼ିସିନ ଖାଇବା ଦ୍ୱାରା ଆପଣମାନଙ୍କର କିଛି କ୍ଷତି ହେବନି, ଆପଣମାନେ ଠିକ୍ ଟାଇମ୍ରେ ମେଡ଼ିସିନକୁ ଖାଇପାରିବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଝାଡ଼ୁକୁ ଆମେ ତେଲ କାହିଁକି ଲଗାଇବା? ଆପଣମାନେ ତ ବଡ଼ିରେ ହେଉ କି ଚୁଟିରେ ହେଉ ନର୍ମାଲି ତେଲ ଲଗାଇଥାନ୍ତି, କିନ୍ତୁ।
କିନ୍ତୁ କେତେବେଳେ ବି ଝାଡ଼ୁରେ ତେଲ ଲଗେଇଛନ୍ତି କି? ତାହେଲେ ଆପଣମାନେ ଶୁଣି ରଖନ୍ତୁ କାହିଁକି ମୁଁ ଲଗାଇବା ପାଇଁ କହୁଛି। ତ ଦେଖନ୍ତୁ, ଝାଡ଼ୁ ଯେତେବେଳେ ଆପଣମାନେ ନୂଆ ଫୁଲଝାଡ଼ୁ ଘରକୁ ନେଇକି ଆସନ୍ତି, ତ ସେତେବେଳେ କ'ଣ ହୁଏ ନା, ଝାଡ଼ୁରୁ ବହୁତ ଡଷ୍ଟ ବାହାରିଥାଏ, ଯେଉଁଟାକି ଆମ ଘର ହେଇଥାଏ, ଯେଉଁଟା ଆମକୁ ଭଲ ଲାଗିନଥାଏ, ଅନହାଇଜେନିକ୍ ଫିଲ୍ ହେଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ଝାଡ଼ୁ ଆଣୁଛନ୍ତି ଘରକୁ, ତାକୁ ଆଗ ଥରେ ଧୋଇକି ଖରାରେ ଶୁଖେଇ ନିଅନ୍ତୁ। ଯାହା ବି ଡଷ୍ଟ ଥିବ ପୁରା 90% ସେଇଟା ବାହାରିଯିବ। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନେ ନଡ଼ିଆ ତେଲ ହେଉ କି ଏଇ ଟାଇପ୍ର ଯେଉଁ କିଛି ବାସ୍ନା ତେଲ ଥାଏ, ଲାଇଟ୍ ୱେଟ୍ ତେଲ, ତ ସେଇ ତେଲକୁ ନେଇକିନା କ'ଣ କରିବେ ନା, ଆପଣମାନଙ୍କର ଝାଡ଼ୁରେ ହାଲକା ହାଲକା ଲଗେଇବେ। ଯେତିକି ମୁଁ ପରିମାଣ ନେଉଛି, 7ରୁ 8 ଡ୍ରପ୍, ଜମା ଛୋଟ ଡ୍ରପ୍। ତ ସେଇ ଡ୍ରପ୍ରେ ଆପଣମାନେ ନେବେ, ସେଇ ଝାଡ଼ୁରେ ଆପଣମାନେ ହାଲକା ହାଲକା ଲଗେଇକି ପୁରା ମାଲିସ କଲା ଟାଇପ୍ର କରିନେବେ, ଯାହାଫଳରେ ଆଉ କିଛି ଡଷ୍ଟ ଯଦି ଥିବ ଆପଣମାନଙ୍କର ଝାଡ଼ୁରୁ ଜମା ବି ଆଉ ଖସିବନି। ଆପଣମାନଙ୍କର ଝାଡ଼ୁ ଆଉ ଜଲ୍ଦି ଜଲ୍ଦି ନଷ୍ଟ ହେବନି କି ବର୍ଷକୁ ଆପଣମାନଙ୍କୁ ବାରମ୍ବାର ଝାଡ଼ୁ କିଣିବାକୁ ପଡ଼ିବନି। ତ ଚାଲନ୍ତୁ, ଏଠି ମୁଁ ନିହାର ତେଲଟାକୁ ନେଇଛି। ତ ସେଠି ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ଲଗେଇ ନେବେ ଗୋଟେ ଗୋଟେ ଡ୍ରପ୍। ଦେଖନ୍ତୁ, ମୁଁ କେତେ କମ୍ କମ୍ ପକାଉଛି ଏଥିରେ। ତ ସେଇ ଟାଇପ୍ର ପକେଇକିନା ଆପଣମାନେ ଲଗେଇ ସାରିଲା ପରେ କିଛି ସମୟ ତାକୁ ରଖିଦେବେ, ତାପରେ ଝାଡ଼ୁକୁ ୟୁଜ୍ କରିବେ। ଦେଖିବେ ଆପଣମାନଙ୍କର ଝାଡ଼ୁଟା ଜମା ବି ଆଉ ନଷ୍ଟ ହେବନି କି ତା'ର ଏକ୍ସଟ୍ରା ଯେଉଁ ଡଷ୍ଟ ଗୁଡ଼ାକ ଅଛି ବାହାରି ଯିବନି, ଝାଡ଼ୁ ପତଳା ହେବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଗୋଟେ ବଡ଼ ଟେନସନ୍ ଦୂର କରିଥିବ, କାହିଁକିନା ଝାଡ଼ୁ ଏବେ ଯେତେ ବି ପ୍ରାଇସ୍ ହେଲାଣି, ତାର ବି ଯଦି ଦେଖାରେଖା ଆମେ ନ କରିବା, ତାହେଲେ ବହୁତ ଟାଇମ୍ରେ ଆମକୁ କ୍ଷତି ସହିବାକୁ ପଡ଼ିବ, ବାରମ୍ବାର ଆମକୁ ଝାଡ଼ୁ କିଣିବାକୁ ପଡ଼ିବ। କାହିଁକିନା ଯେତେବେଳେ ଝାଡ଼ୁ ଛୋଟ ହେଇଯାଏ, ଆମକୁ ଓଳେଇବା ପାଇଁ ବି ପସନ୍ଦ ଆସିନଥାଏ। ତ ସେଥିପାଇଁ ଏଇ ଟିପ୍ସଟାକୁ ଯେତେବେଳେ ଝାଡ଼ୁ ଆଣୁଛନ୍ତି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ଆଉ କାମ ଦେଲା କି ନାହିଁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।